ନବରଙ୍ଗପୁର ମଣ୍ଡେଇ ପଡ଼ିଆ ନିକଟରେ ଝୁଲନ୍ତା ଅବସ୍ଥାରେ ମିଳିଥିବା ଏକ ଯୁବକ ଜଣଙ୍କର ପରିଚୟ ମିଳିଛି। ମୃତ ଯୁବକ ହେଲେ ପରଶୁରାମ କୁମ୍ଭାର। ସେ ଉମରକୋଟ ଥାନା ସାନଭରଣୀ ଗାଁର ବୋଲି ଜଣାପଡ଼ିଛି। ସେ ଯୁକ୍ତ 2 ଶ୍ରେଣୀରେ ପଢ଼ୁଥିବା ବେଳେ ଉମରକୋଟ ଥାନା ଡଙ୍ଗରିଗୁଡ଼ା ଅରବିନ୍ଦ କଲେଜରେ ଛାତ୍ର ବୋଲି ଜଣାପଡ଼ିଛି। ମୃତଦେହ ନିକଟରୁ ମିଳିଥିବା ବ୍ୟାଗକୁ ପୋଲିସ ତନଖି କରିବା ପରେ ସେଥିରୁ ବିପୁଳ ମାତ୍ରାରେ ଟଙ୍କା ବାହାରିଥିବା ବେଳେ କଲେଜ ପରିଚୟ ପତ୍ର, ଆଡମିଟ୍ କାର୍ଡ, ଆଧାର କାର୍ଡ, କିଛି ନୂଆ ଡ୍ରେସ୍ ଏବଂ ଅନ୍ୟାନ୍ୟ ଆସବାବପତ୍ର ମିଳିଛି। ଶବ ଜବତ କରି ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
କୁହନ୍ତୁ, ଗୋଟେ ଲାଶ ଯେଉଁ ଝୁଲନ୍ତା ଅବସ୍ଥାରେ ମିଳିଛି, ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ତାକୁ କିଏ ହତ୍ୟା କରିଥିବା ସନ୍ଦେହ କରାଯାଉଛି। କ'ଣ ରହିଲା ସାର୍? କ'ଣ ଜଣାପଡ଼ିଲା?
ନା, ସେମିତି କିଛି ନାହିଁ। ଆମେ ସେଇଟା ସୁଇସାଇଡ଼୍ କେସ୍ଟା ସେଇଟା ମାନେ ଜଣାପଡ଼ିଛି ପ୍ରାଇମା ଫେସି ଏଭିଡେନ୍ସରେ। ଆଉ ଆମେ ପୋଲିସ ଟିମ୍କୁ ନେଇକି ଆମେ ଏଠି ଦେଖିଲୁ, ଗୋଟେ ବ୍ୟାଗ୍ ମାନେ ଇଏ ସିଜ୍ କଲୁ, ତାର ଡକୁମେଣ୍ଟ ପତ୍ର ବି ଦେଖିଲୁ। ସେ ଯିଏ ସୁଇସାଇଡ଼୍ କରିଛନ୍ତି ସେ ପିଲା ଆମର ସାନଘରଣୀ ଏରିଆର ପିଲା, ଉମରକୋଟ ସାନଘରଣୀର ପିଲା, ତା ନାଁ ହେଲା ପରଶୁରାମ କୁମ୍ଭାର। ଆଉ ସେ ତାର ଆଧାର କାର୍ଡ଼ ଆଉ ତାର ଆଡ଼ମିଟ୍ କାର୍ଡ଼ କିଛି ଆମେ ଆଉ ଅନ୍ୟାନ୍ୟ ଯେଉଁଟାକି ମୋବାଇଲ ଚାର୍ଜର ହେଲା, ପଇସା ବି ତା ବ୍ୟାଗ୍ରେ ଅଛି। ଆଉ ପଇସାଟା ଆମେ ହିସାବ କରିକି ଦେଖିଲୁ କି 68,000 ଟଙ୍କା, 68,500 ଟଙ୍କା ଅଛି। ତ ଆମେ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ କଣ୍ଟାକ୍ଟ କରିଛୁ ଆଉ ସେମାନେ ଆସିକି ଆମକୁ କଣ୍ଟାକ୍ଟ କରିବେ।
ସାର୍, ଗୋଡ଼ରେ ଯେଉଁ ବନ୍ଧା ହେଇଛି ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି, ତାକୁ ନେଇ କ'ଣ?
ନା, ସେମିତି କିଛି ଲାଗୁନି। ସେ ନିଜେ ସେଇଟା ବାନ୍ଧିଛି ଆଉ ସେ ସୁଇସାଇଡ଼ଟା କରିଛି, ସେଇଟା ଜଣାପଡ଼ୁଛି।
ନବରଙ୍ଗପୁରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।